ଜୟ ଜଗନ୍ନାଥ। ସେଇ ଭିଡ଼ିଓରେ ସମସ୍ତେ ଦେଖିଲେ ଆମେ ପୁରୀ ଆସିଥିଲୁ କେମିତି କ'ଣ। ଆଉ ଏବେ ବର୍ତ୍ତମାନ ରାତି କେତେଟା ହେବ, ଟାଇମ୍ କେତେ ହେବ?
ଟାଇମ୍ ଜାଣିନାହିଁ।
ତ ପୁରୀ ସମୁଦ୍ର କୂଳରେ ଆମେ ଅଛୁ। ଆଉ ଆମ ସାଥିରେ ଧରିକି ଆସିଛୁ ଗୋଟେ 30 ଟଙ୍କା ବୋଟଲ, କାହିଁକିନା ଏଇଠି ସର୍ଭାଇଭ୍ ଆଜି କରିବାର ଅଛି ବହୁତ ସମୟ। ଆଉ କାଲି ସକାଳେ ଜଗନ୍ନାଥ ମନ୍ଦିରକୁ ଯିବୁ, ଆଜି ଗଲୁନି। ଆଜି ସମୁଦ୍ରରେ ଗାଧେଇଛୁ ହେଲା, ଗାଧେଇଛୁ ଆଉ ବହୁତ ସମୟ ଆଜି ଗାଧେଇଛୁ, ମଜା କଲୁ। ମୋବାଇଲ ଚାର୍ଜ ବସିଥିଲା ବୋଲି ମୁଁ କିଛି ବ୍ଲଗ୍ କରିପାରିଲିନି, ସରି। ସମୁଦ୍ର କୂଳରେ ଭାଇ ବୁଲୁଛୁ ଦେଖ।
ଆରେ ଆଜି ଆମ ଘର।
ହଁ, ଏ ଏଇଠି ଗାଇସ୍ ଦେଖ, ତମ ଭାଗ୍ୟ, ଏଠି ଆମେ ଏଇ ଘର କରିଥିଲୁ। ଏ ସୁନିଲ ଭାଇ, ଏଇଟା ଆସ, ଏଇଟା ଆସ। ଦେଖ, ଏଇଟା ଆମେ କରିଥିଲୁ ଗାଇସ୍। ଦେଖ, ଏଇଟା ହଉଛି ତିନିଟା ଘର ହେଲା।
ଚାର୍ଜ।
ଏଇଟା ମୋ ଘର, ଏଇଟା ତପୁ ଘର, ଆଉ ସେଇଟା ଯାହା ଘର ତାଙ୍କର ମୋର କରିଥିଲୁ ଏଇ ଘରଟା ମିଶିକି ହେଲା। ଏଇଟା ମୋ ଘର, ଏଇଟା ତପୁ ଘର, ଏଇଟା ତାଙ୍କ ଘର ହେଲା। ଆଉ ଏଇଠି ଆମ ମଝିରେ ଗୋଟେ ଆଡ୍ଡା କରାହେଇଥିଲା। ଆଉ ସେଇଟା ଗାଧା ଗାଧି ପାଇଁ।
ଆମର ଜଏଣ୍ଟ ପାଇଁ।
କଣ କହିଲ?
ଏଟା ମାଛ ଚାଷ, ଏଟା ପୋଖରୀ, ଏଟା ରୋଡ। ଆଉ କେମିତି ଦେଖେଇବି?
ହଁ, ଏଇଟା ରୋଡ, ସରି, ଏଇଟା ରୋଡ ରହୁଛି ସାଇଡରେ, ଆଉ ଏଇଟା ପୋଖରୀ ଆମର ରହୁଛି ମାଛ ଚାଷ ପାଇଁ।
ଆଉ ସେଇଟା ଆମେ ତିନି ଜଣ ଗାଧା ପାଇଁ ପୋଖରୀଟା ବନେଇଛୁ।
ଆଉ ଏଇଟା ତିନି ଜଣ ଗାଧେଇବୁ ଏଇଥିରେ। ଆଉ ଗୋଟେ ଖାଲ ଖୋଳିଥିଲୁ, ଆଉ ଏଇଠି ଆମେ ଗାଧଉଥିଲୁ, ଆମ ବ୍ୟାଗ ଏ ସାଇଡରେ ରଖିକି ଏଇ ସାଇଡରେ ଗାଧଉଥିଲୁ।
ଏମିତି ହବ ଯେ ପଇସା ହେଲେ।
ଆଉ ସେ ସମୟର ବ୍ଲଗ ମୁଁ ଆଉ କରିନି, ମାନେ ମୋବାଇଲ ଚାର୍ଜ ବସିଥିଲା ବୋଲି। ତ ଏବେଠୁ ମୁଁ ବ୍ଲଗ ଷ୍ଟାର୍ଟ କଲି ହେଲା। ଆମେ ସେଇ ପାର୍ଟ 1 ଭିଡ଼ିଓରେ, ମାନେ ଏପିସୋଡ଼ 1 ଭିଡ଼ିଓ ଯେଉଁମାନେ ଦେଖିଲେ, ଏଇଟା ହେଉଛି ଟୁଟା, ପାର୍ଟ 2ଟା। ଦେଖ, ଏଇଥିରେ ଆମର ଏଇ ଭିଡ଼ିଓରେ କ'ଣ ମଜା ହେଉଛି କ'ଣ ନାହିଁ। ଆମେ ସମୁଦ୍ର କୂଳରେ ଯାଇକି କୋଉଠି ବସୁଛୁ, କଥା ହେଉଛୁ। ଭାଇ, ଏଇ ସାଇଡ୍ରେ ମାନେ ଏବେ ବି ବହୁତ ଲୋକ ବସିଛନ୍ତି, ପ୍ରବଳ ଲୋକ ହେଲା। ଦୋକାନ ବଜାର ଆହୁରି ଖୋଲା ଅଛି, ଆଇସ୍କ୍ରିମ୍ ଦୋକାନ, ମାଛ ଚାଷ ସବୁ ଦୋକାନ। ଆଉ ସେପଟେ ରହୁଛି ଆମର ମାର୍କେଟଟା, ଘର ସେପଟେ ଅଛି, ଦେଖିବ। ଦେଖ, ଏଠି କେତେ ଅଛି ଘର ସେପଟେ। ଆଉ ଭାଇ ଜଣେ କିଏ ବିକିକି ଆସୁଛନ୍ତି। କ'ଣ ଝାଲମୁଢ଼ି ଖାଇବ କି? ଆଁ, କେତେ ଟଙ୍କା?
20 ଟଙ୍କା।
ହଁ, ଦିଅ, ଗୋଟେ ଦିଅ। 30 ଟଙ୍କା ଦେଇଛି। 20 ଟଙ୍କା କି?
ହୁଁ। ଏଟା
ଗୋଟେ
ଗୋଟେ ଦିଅ, ଗୋଟେ। ଆମେ ଗୋଟେ ଖାଇବ, ଅଧିକ ଖାଇବ। ଏ ଖାଲି ମୁଢ଼ି ହେରିକା ନା ଆଉ କୌଣସି ରଖିଛ?
ଝାଲମୁଢ଼ି।
ଖାଲି ଝାଲମୁଢ଼ି?
ଲଙ୍କା ପଡ଼ିବ।
ହଁ, କେତେ ପକେଇବ?
ହଁ।
ଆଁ।
ହଁ, ଆଉ ଭିଡ଼ିଓ ବନେଇବ, ଆସୁନୁ ବନେଇକି।
ୱାଓ, ତମେ ଆମ ପାଇଁ କଣ ଏଇଟା?
ଝାଲମୁଢ଼ି
ଝାଲମୁଢ଼ି।
ହଉ।
ଆଜି ରାତିରେ ଯଦି ମିଳିବନି ପାୟା ଉଠେଇଦେବି।
ସୁନୀଲ ଭାଇ ସିଆଡ଼େ ବ୍ୟସ୍ତ ଅଛନ୍ତି କଲ୍ରେ। ଆଉ ଝାଲମୁଢ଼ିଟାକୁ ଆମେ ଦି ଜଣ ଖାଉଛୁ ଭାଇ ଭାଇ। ସିଏ ଅଧିକ ଖାଇ ଦଉଛି, ମତେ କମ୍ ଦଉଛି।
ତମେ ଜାଣିଛ ଆମେ କଣ ଖାଇକି ଆଇଛୁ ଆଉ।
ସେପଟୁ ପାଣି ଯାଉଛି, ପବନକୁ ପବନ ହଉଛି।
ଆମେ ଆମ ଘର ଜଗିକି ଆମେ ବଇଛୁ।
ସେ ଯୋଉ ମୁଢ଼ି ଖାଉଛୁ ଆ ମଜା ଅଲଗା। ତମେ ଲଙ୍କା ଭାଇ ଦେଇ ଦେଇଥିଲ ମତେ, ରାଗ ହେଇଗଲାଣି। ଆରେ କଣ ହେଇଛି, ଯିଏନି କି? ଚାଲ ଯା।
ସିଆଡ଼େ ଯାଇ କଣ କରିବା? ଘର ତ ଏଇଠି ବନେଇଲି। ଏଇଟା ତ ତମ ଘର, ଏଇଟା ତ ତା ଘର। ମୁଁ ତିନିଟା ଜାଣିକି ବନେଇଲି, ଆଉ ଯାଇ କଣ କରିବି?
ସିଆଡ଼େ ହୋଟେଲ ଆର୍ୟା ପ୍ୟାଲେସରେ ରୁମ୍ ଭଡ଼ା ହେଇକି ଅଛି, ତମେ ଏଇଠି କହୁଛ।
ସିଆଡ଼େ ଆଜି ଏଇଠି ଶୋଇବା।
ସେଇ ହୋଟେଲରେ ନ ଶୋଇକି ଏଇଠି ଶୋଇବ, ଜାଗା ହବ।
ସତରେ ସତରେ ଶୋଇବା ଏଠି ନା?
କଣ କହୁଛୁ?
ସତରେ ଏଠି ଶୋଇବା?
ଏ ନାଇଁ ନାଇଁ, ମଶା ଖାଇକି ମାରିଦେବେ ଆଞ୍ଚଳି।
ମାରନ୍ତୁ।
ପଳେଇବା। ନାଇଁ ନାଇଁ, ଯିବା ହାରି, ଆଉ ଟିକେ ପରେ ଯିବା।
ଯିବା ନାଇଁ।
ମୁଁ ଯିବିନି, ତମେ ଯାଅ।
ଏ ଆଜି ଝଗଡ଼ା ହେଇଗଲେଣି। ସିଏ କହୁଛି ଯିବିନି ବୋଲି। ଆରେ ଯିବନି କେମିତି?
ଚାବି ସମୁଦ୍ରକୁ ଫୋପାଡ଼ି ଦେବି।
ଆରେ କିଛି ସମୟ ବସିକି ଆମେ ଚିନ୍ତା କଲୁ। ଏବେ ଟାଇମ୍ ଦେଇଛି
7:29।
7:29, ମାନେ 7:40 କି ଆଉ ଗୋଟେ ମିନିଟ୍ ବାକି ଅଛି। ତ ଆମେ ଏଇଠି 11ଟା ଯାଏଁ ବସିବୁ, ତାପରେ ରୁମକୁ ପଳେଇବୁ। ଆମେ ଏଇଟା ବସିକି ଭାବିକି କହିଲୁ ଆପଣଙ୍କୁ।
11ଟା ନାହିଁ, ରାତି ଯାକ।
ଆଉ
ଏଇନା ପୁରା ଫାଇନାଲ ହେଲା।
ଏଇଟା ଆଗରେ ମାନୁନି, କହୁଛି ମୁଁ ଯିବିନି। ଆରେ ଏମିତି କେମିତି?
ଚାବି ଫୋପାଡ଼ି ଦେଇଛୁ।
ଆଉ ଗାଇଜ, ଆମେ ବହୁତ ଖୁସି ଯେହେତୁ କି ଆମେ ଜାଗା ପାଖରେ ପହଞ୍ଚିଗଲୁ। ଏପାଟେ ତାଳ ଗଛକୁ ଯିବା, ଏପାଟେ ତାଳ ଗଛ ବି ପକେଇ।
ମଦ ପିଉଛନ୍ତି।
ଆକ୍ଚୁଆଲି ମୁଁ ତାଳ ଗଛଟି ଦେଖେଇ ପାଇଲିନି, ସରି। କାହିଁକିନା ମୁଁ ତାଳ ଗଛଟି ଗୋଟେ ଫଟୋ ଉଠେଇଥିଲି ସକାଳେ, ସେଇ ଫଟୋଟା ମୁଁ ଦେଖେଇ ଦେଉଛି, ଦେଖିଦିଅ। ଏତିକି ଦେଖିକି ଜାଣିଦିଅ ତାଳ ଗଛଟା କେମିତି।
ମାନେ ହେଇଥାନ୍ତା ନା ସେଇ
କାହିଁକିନା ତାଳ ଗଛ ଟିକେ ଯାଇପାରିଲିନି, ତାଳ ଗଛ ଟିକେ କିଛିଟା ପ୍ରୋବ୍ଲେମ୍ ଚାଲିଛି, ଆଉ ସେଥିପାଇଁ ମୁଁ ସେ କ୍ଲିପ୍ଟା ଦେଖେଇ ପାରିବିନି। ସେ ଜାଗାକୁ ଛାଡ଼ିବି କି ନାହିଁ ବସିବାକୁ ମୁଁ ଠିକ୍ ନାହିଁ। ସେଥିପାଇଁ ଆମେ ଏମିତି ଏଇ ପାଖାପାଖି ଦେଖି ବାଲିରେ ସାଇଡ଼୍ରେ ବସିଛୁ।
ହଉ ହଉ,
ଆଉ ବଢ଼ିଆ ଏଇଠି କାଠ ଫାଠ ଅଛି, ସେପାଟେ ତ ପାଣି ସମୁଦ୍ର।
କାଲି ଯିବି ଆଉ। ହଉ।
ଆରେ ଏଠି କଣ ହଉଛି?
ହଁ, ମୁଁ ତ ଏଇ ଛୋଟ ପିଲା ଆଉ ମୁଁ ଏଇ ଛୋଟ ପିଲା।
ହେଁ, କଣ ପାଇଁ?
ସେ ସୁ ଗୋଟେ ଜାଗାରେ ରଖିକି ଦେଖୁନ ଏଇ ଖେଳୁଛି ସେ ବା।
ମୁଁ ଶୋଇବି ଏଇଠି, ଶୋଇବି ତ ଆଉ।
ବାଲି।
ଏଇଟା ଆମ ଘର ପରା।
ତମ ଘର କିଟା?
ଆଉ କଣ,
ର, ବାଲି ଆଡେ ଉଡ଼ିକି ଆସୁଛି ର। ଏଇଟା ଇନ୍ତି କି
ଏଇଠି ବସିବ ଦି ଜଣ
ହୁଁ।
ଏଇଠି। ଏଇଟା hotel palace,
Arya palace.
Arya palace, ସରି। ହଁ, ତମେ ଏଠି ଯୋଉ ବୁକ୍ କରିଛ ହୋଟେଲଟା, ସେଠି କଣ ସାଥି ଏଇଠିକି ସାଥି ଦଉଛ? ହଁ,
ରେଡି ରେଡି।
ଟଙ୍କା 1500 ଦେଇକି ହୋଟେଲ ବୁକ୍ କଲ, ଆଉ ସେ 1500 ଟଙ୍କା ମଦ ପିଇଦେଲ।
ଯା।
ଏଇଠି ଶୋଇଥାନ୍ତା ରାତିଟା। ଏଇଠି
ଆଏ ଏଇଠି ରହିଲେ କେମିତି, ସେଇଠି ରହିଲେ କେମିତି?
କଣ ସେଇଠି ରହିଲେ କେମିତି?
ଏଇଠି ବେଶୀ ଟାଇମ ନାହିଁ, 11ଟା ପର୍ଯ୍ୟନ୍ତ ବସି ପଡିବା।
ଏସି ଆଗରେ ଫେଲ,
ଜାଣିଛି, ପ୍ରକୃତିର ତାଣ୍ଡବ ତମେ ଦେଖିନ।
ଖାଲି ନା ଶୋଇପଡିବ। ଓ,
ଡାକିଲେ କିନା ଶୁଣିବନି ଆ।
ମୁଣ୍ଡରେ, ମୁଣ୍ଡ ଉପରେ ରଖ ଜୋତା ଦିଟା।
ଖାଲି ଲୁଙ୍ଗି ଦରକାର, ଖାଲି ଲୁଙ୍ଗି ଦରକାର।
କଣ ପାଇଁ?
ହଁ, ପବନ ଯିବା ଆସିବା ହବନି, ଲୁଙ୍ଗି ଦରକାର ଖାଲି।
ଓ,
ଶୋଇବୁ ମାନେ ଅଲଗା ଘରେ ପିନ୍ଧିବୁ। ଓ
କଙ୍କଡ଼ା ଆସିକି ପଶିଯିବେ ଲୁଙ୍ଗି ଭିତରୁ ଜାଣିଛୁଟି।
ନାଇଁ, ସେ କାମୁଡ଼ି ପାରିବ
ଓ,
ଶାନ୍ତି।
କୋଉ ଗାଁରେ ଆମେ ଜାଣିନୁ।
ଆରେ ଏଇଟା କୋଉ ଗାଁର ଦେଖ ଏ ଗାଇସ୍, ଦେଖ ସମୁଦ୍ର କୂଳେ ଗୋଟେ ଟୋକାଟେ ପଡିଛି।
ମରିଯାଇଛି, ନ୍ୟୁଜରେ ବାହାରିବ କାଲି।
ଏ ବୋଉ, ଆରେ କଣ ତାର ଆକ୍ସନ ରିଆକ୍ସନ ମାନେ ନିଶ୍ୱାସ ପ୍ରଶ୍ୱାସ କିଛି ନଉନି।
ଟ୍ୟାଲେଣ୍ଟେଡ ଲୋକ ଯାଅ।
ଟ୍ୟାଲେଣ୍ଟ ବାଲି ଫାଲି ଲଗେଇ।
ଆକ୍ଟିଂ କରିବାକୁ, ଆକ୍ଟିଂ କରିବାକୁ କେହି ଜାଣିବ, ଦୂରେଇକି ଟିକେ କରେ।
ଏ ବୋଉ, ହଁ ବା, ଏଇ ସମୟରେ ଖାଲି ମଦ ବୋତଲଟେ ପକେଇଦବ ପଳେଇ।
ଟ୍ରଚଟା କାଢୁ। ଆରେ ସେଟା ପୋଲିସ ଆସିବ ଯଦି କଣ ମାରିଲା ଆସୁଟା।
ହଁ ବା, ସେ ଦେଖୁନୁ କି ଆରେ ଯୋଉ ସତରେ ଶୋଇ ପଇଲା କିରେ।
ଏଇ ବାବୁ, ଆଉ ଉଠୁନ ଭାଇ।
ବାବୁ ବାବୁ,
ସେ ଲୋକଟା ନଉଛି,
ଏ ସିଏ ଫାଷ୍ଟ ଟାଇମ୍ ପୁରୀ ଆସିଛି ହେଲା। ଏଇ ପବନ ଯେ କେବେ ଖାଇନି, ଖାଇଲା ଯେ କଣ ସେ ଶୋଇ ପଇଲା କଣ।
ସେ ଲୋକଟା ନଉଛି, କହିଦବ କୁଆଡେ ବାଳ ରୋଲ।
ଫୋନ
ଆଉ କେତେ ସମୟ ଶୋଇବ ଏମିତି? ରାତିରେ ଆଉ ଶୋଇପଡିବ।
ଆରେ ଉଠୁନୁ, ହେଇ ହେଇ।
ସେତିକି ଥାଉ ଆକ୍ଟିଂ।
ହେବ ଗୋଟେ ଥର ଏମିତି ଆମ ଚନ୍ଦନ ଜାଣିଛୁ, ଯୋଉ ଟେରା ଚନ୍ଦନ, ଟେରା ଚନ୍ଦନ ଗୋଟେ ଥର ମଦ ପିଇ ଦେଇଛି ଆଉ।
ମୁହଁ କାଇଁ କାଇଁ ମୁହଁ।
ଟେରା ଚନ୍ଦନ, ଟେରା ଚନ୍ଦନ ଇଏ ମଦ ପିଇ ଦେଇଛି ଆଉ। ମାଘିଆ ହଗେଇ ଦେଲା ରେ ଆମକୁ କେନେ।
ମାନେ କଣ ପାଇଁ?
ମାଘିଆ ତ କେନେ, ମାଘିଆ ତା ପେଟରେ ହାତ ମାରିଲୁ କେନେ ଚାଲୁନି ପେଟ।
ବୋଉ।
ମାଘିଆ ବିଶ୍ୱାସ କରିବୁନି, ମୁଁ କେନେ ପୁଣି କୋଉଠି ଜାଣିଛୁ? ଆମ ଗାଁ ମଶାଣିରେ ରେ
ହଁ,
ହୁଁ।
ମୋ ଗାଣ୍ଡି 4 ଟଙ୍କା 8 ଟଙ୍କା ତାକୁ ଗଞ୍ଜେଇ ପିଆଇ ଦେଇଛି ମୁଁ କେନେ କଷିକି ମଦକୁ ଗଞ୍ଜେଇ। ମାଘିଆ ପଡେଇକି ଆଉ ଶୋଇବ କେମିତି ଜାଣିଛୁ? ଅଧା ଆଖି ଖୋଲିଛି ଆଉ
କିନ୍ତି କିନ୍ତି କିନ୍ତି?
ମାଗିଆ ବୋଉ।
ଏଇଠି ମାଘିଆ କାନେ ବିଶ୍ୱାସ କରିବୁନି, ଆମେ ଦି ଜଣ ଥିଲୁ।
ଭାଇ, ଏ କାଇଁ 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 ତମେ ଏବେ ସିନ୍ ଶୋଇଲ ଦେଖିଆ।
ନାଇଁ ନାଇଁ, ମୁଁ ସେ ଆଖିରେ ବାଲି ପଶିଲା।
ନାଇଁ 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 ନାଇଁ, ଏ ତମେ ଏତେ ନାଇଁ।
ନାଇଁ, ଟିକେ ନାଇଁ, ତମେ ଅନେଇକି ଶୁଅ, ଯେମିତି ଶୋଇଥିଲ ଖାଲି ଅନେଇବ।
ନାଇଁ ନାଇଁ, ଆରେ ବିଶ୍ୱାସ କରୁନି, ମାଘିଆ ଦେଢ ଘଣ୍ଟା ମୁଁ କାନ୍ଦୁଣି ମାନ୍ଦୁଣି ହେଇଗଲି କେନେ। ଆଉ ଗୋଟେ ଛୋଟ ପିଲାଟେ
ହଁ,
ଏ ବୋଉ।
ସେ ଲାଷ୍ଟକୁ ଉଠିକି କହୁଛି, ଏଇ ହସୁଛି ଆଉ। ମାଘିଆ ହସି ଆସୁ ଯୋଉ ବାଡ଼ିଲେ ଯୋଉ ଗାଳି ତାକୁ ଏখাନେ ଏମିତି ଗାଳି କଲେ ଛିନ ଛତର।
ବାଡ଼େଇ ବାଡ଼େଇ ଦେଲନି ବାବା।
ତାପରେ ମୁଁ ଦେଲେ ମିଶିଲାନି ସେ। ମୁଁ କହିଲି, ମାଘିଆ ମଶାଣିରେ ତୁ ଏମିତି କରିଦେଲୁ, ମୋ ଗାଣ୍ଡି ଫାଟିଥିଲା ପୁରା ଏখাନେ। ମୁଁ କହିଲି ମରିଗଲା ବୋଲି ପିଆଇଥିଲି ସେମିତି ଏখাନେ ମଦକୁ ଗଞ୍ଜେଇ ମିଶେଇକି ପିଆଇଥିଲି ତାକୁ ଏখাନେ। ଆଜି କଣ ମଜା ଲାଗୁଛି ଏଇଠି ଶୋଇବୁ ମୁଁ ଆଜି।
ହଁ।
ଆଉ କୋଉ ହୋଟେଲ ଫୋଟେଲ ଯିବୁନି। ବାଲି ଲାଗିଲା, ଝାଡ଼ି ଦେଲି, ସେଠି ପଡ଼ିଲା।
ନାଇଁ ନାଇଁ, ଆମର ପୋଜରେ ଫଟୋ ଉଠେଇବାର ଅଛି ଦି ତିନିଟା।
ଓ ସେ କହିଲା ଫୋନ କରିକି କହିଲା, ଆମେ କହିଲୁ ଯୁଗାଡ଼ ହବ ନା ନାଇଁ।
ହଁ। ହୁଁ।
କହିଲା ଫୋନ କରିକି ଆଉ
ସେ କଣ ଫ୍ରି ଫାୟାର ଖେଳୁଛ? ତମେ ଫ୍ରି ଫାୟାର କଣ ଖେଳୁଛ?
ଏ ଗୋଟେ ରାଉଣ୍ଡ
ଏ ପୁରୀ
କଣ
ତ।
ପୁରୀ ବୁଲିବାକୁ ଯାଇଥିଲା ଟି।
ଆରେ ରୁହ, ଆରେ
ଏ ବୋଉ, ଏ ବୋଉ।
ଏମିତିରେ ତ ମତେ ଭାରି ବିଜାର ଆଉ।
ଏଥର ବନ୍ଦ କର, ଏଥର ବନ୍ଦ କର, ଏକେରେ ବାଲି କରେଇଦେଲେ।
ଫ୍ରି ଫାୟାର ଗେମ୍ କହେ
ଏମାନେ ପୁଣି ପୁରୀ ବୁଲିବାକୁ ଆସିଛନ୍ତି। ସିଏ ଗୋଟେ ଶୋଇଥିଲା, ତାକୁ ଉଠେଇ ଉଠେଇ ବସେଇଲି, ଆଉ ସେ ଖେଳୁଛନ୍ତି ତ।
କଣ କହିବ ଏ କଣଟେ?
ମୁଁ କହୁଛି ଫାଷ୍ଟ ରିଆକ୍ଟ ସେ କଣ କରିବାକୁ ଚାହୁଁଛି, ମାନେ ତାକୁ ଏମିତି କଥା କହିବା, ପୋଲିସ ଆସିକି, ମୁଁ ଭାବୁଛି ଫାଷ୍ଟ ପୋଲିସ ଆସିଲା କହିକି ଦୌଡ଼ିବ, ବ୍ୟାଗ ଫ୍ୟାଗ ଏଠି ସବୁ ଥାଉ।
ଦେଖିବା କ'ଣ ହଉଛି।
ନାଇଁ, ତମେ ଲୁଚି ପଡ଼, ପୋଲିସ ସବୁ ନେଇଗଲା।
ଏମିତି ହେଲେ ସେ କହିବ କାହିଁ ନାଇଁ ତୁ ଅଛୁ ଆଉ ତାକୁ ଧରିକି ପଳେଇଲା, ମୋତେ ଉଠେଇଥାନ୍ତା ନା ନାଇଁ, ତାର ଟିକେ ଡାଉଟ୍ ହେଇଥାନ୍ତା।
ଡାଇଆ ଡାଇଆ ଡାଇଆ।
ପୋଲିସ ଆସିଲେ ଉଠି ପକା, ଉଠି ପକା।
ସେ ଶୋଇଛି। ରୁହ ରୁହ ରୁହ।
ଜୋରେ ଟିକେ ଜୋରେ।
ହଁ।
ଚପଲ ଗାଡ଼ି। ଏଇ ପୋଲିସ ଆସିଲେ, ଜଲ୍ଦି ଆସ ରେ, ଜଲ୍ଦି। ପୋଲିସ ଆସିଲେ, ପୋଲିସ ଆସିଲେଣି, ଯିଆ ହାରି। ଏଇ
ପୋଲିସ ତପୁ।
ଆଚ୍ଛା, ପଳା ଦୌଡ଼ିଆ।
ମୁଁ ଦେଖିବାକୁ କହିଥିଲି ସମସ୍ତଙ୍କୁ, ଏଇଠି ଦେଖିନି ହେଲା। ସମୁଦ୍ର କୂଳରେ ଯେଉଁ କହିଥିଲି ତାଳ ଗଛ ଟାଇପ୍ର ଏଇଟା, ଆଉ ଉପରେ ଚାଳ ପଡ଼ିଛି। ଆଉ ଏଇଠିକିନା ଲୋକମାନେ ବିଶ୍ରାମ କରୁଛନ୍ତି, ସମସ୍ତେ ଜାଣିଥିବେ ତ ଯେଉଁମାନେ ତ ପୁରୀ ଆସୁଛନ୍ତି। ଆଉ ଗୋଟେ କଥା, ଭିଡ଼ିଓ ମୁଁ ଏଇଠି ସମାପ୍ତ କରିଦେବି, କାହିଁକିନା ସେଇଟା ମୁଁ ଆସିଲି କେମିତି ସମସ୍ତଙ୍କୁ ସେୟାର କରିଦେଲି, ଆଉ ଆମର ଏଇଟା ସମୁଦ୍ର କୂଳେ କେମିତି କ'ଣ ମଜା ମଜଲିସ୍ କଲୁ ଆମେ ସବୁ, ସେଇଟା ବି ସେୟାର କରିଦେଲି। ଆଉ କାଲି ସକାଳୁ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବୁ ଆଉ କାଲି ରିଟର୍ଣ୍ଣ କରିଦେବୁ, କାହିଁକିନା ମୁଁ ଚାହୁଁନି ଆଉ। ମୁଁ କାଲି ଆକ୍ଚୁଆଲି ମୋ ବର୍ଥଡ଼େ, ସେଇଟା ସେଲିବ୍ରେସନ୍ କରିକି ଆମେ ଗାଁକୁ ପୁଣି ପଳେଇବୁ। ହେଲେ ଗୋଟେ କଥା, କାଲି ସକାଳୁ ଆମେ ଗୋଟେ ଜିନିଷ ଦେଖେଇବୁ, ସେଇଟା କ'ଣ?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଯିବୁ, ସମୁଦ୍ର କୂଳେ ସୂର୍ଯ୍ୟଙ୍କର କ'ଣ ସୂର୍ଯ୍ୟ ଉଦୟ ଫାଷ୍ଟ ଆମେ ଆପଣମାନଙ୍କୁ ଦେଖେଇବୁ ଆଉ ତମମାନଙ୍କୁ ଦେଖେଇବି, ମାନେ ମୁଁ ବି ଦେଖିବି, ମୁଁ ଗୋଟେ ଫାଷ୍ଟ ଟାଇମ୍ ଦେଖିବି ନା, ସମସ୍ତଙ୍କୁ ସେୟାର କରିବି।
ସୂର୍ଯ୍ୟୋଦୟ। ଉଦୟ, ସୂର୍ଯ୍ୟୋଦୟ। ସନସେଟ୍। କୋଣାର୍କ, କୋଣାର୍କ।
ହେଲା, ଆଉ ଏଇ ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ଆଉ ଆ ପରଠୁ କ'ଣ ହେବ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ। କ'ଣ ହେଇଛି?